ହାଇ ଫ୍ରେଣ୍ଡ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲ ଅଛି ସାଙ୍ଗମାନେ। ମୁଁ ଆଜି ପୁଣି ଏକ ନୂଆ ଭିଡ଼ିଓ ଆପଣ ସମସ୍ତଙ୍କ ପାଖକୁ ନେଇକି ଆସିଛି। ତ ସାଙ୍ଗମାନେ, ମୁଁ ଆଜି ଯେଉଁ ରେମେଡ଼ିଟି ନେଇକି ଆସିଛି, ସେଇଟା ଆମର ହୋମ୍ ରେମେଡ଼ି, ଆମ ସ୍କିନ୍ ରିଲେଟିଭ୍ରେ ଗୋଟେ ରେମେଡ଼ି ନେଇକି ଆସିଛି, ଯାହାକୁ ଆପଣଙ୍କୁ ରାତିରେ ୟୁଜ୍ କରିବାର ଅଛି। ଯଦି ଏଇ ରେମେଡ଼ିଟିକୁ ଆପଣ ରାତିରେ ଶୋଇଲା ପୂର୍ବରୁ ଆପ୍ଲାଏ କରିବେ ଆପଣଙ୍କ ଫେସ୍ରେ, ତ ତା ପରଦିନ ସକାଳୁ ଉଠିଲେ ଆପଣଙ୍କ ଫେସ୍ ବହୁତ ମାନେ ଗ୍ଲୋଇଂ ଆଉ ସାଇନିଂ କରିବ ସାଙ୍ଗମାନେ, ବିଲିଭ୍ କରନ୍ତୁ। ତ ଫ୍ରେଣ୍ଡସ୍, ଆପଣମାନଙ୍କ ଫେସ୍ରେ ଯଦି ପିମ୍ପଲ୍ କି ଆକ୍ନି କି ରିଙ୍କଲ୍ ଆସିଛି, ବହୁତ ମାନେ କଳା ଦାଗ ରହୁଛି କି ଆପଣଙ୍କ ଫେସ୍ ଡ୍ରାଏ ରହୁଛି, କିଛି ବି ଫେସ୍ର ସମସ୍ୟା ହେଉଛି ନା, ଆପଣ କ'ଣ କରୁଛନ୍ତି ନା, ଆଗେ ମାର୍କେଟ ଯାଉଛନ୍ତି ଆଉ କିଛି ନା କିଛି ପ୍ରଡ଼କ୍ଟ କିଣିକି ଆଣିକି ଆପଣଙ୍କ ଫେସ୍ରେ ଟ୍ରାଏ କରୁଛନ୍ତି, ଯାହାଫଳରେ ଆପଣଙ୍କ ଫେସ୍ରେ ଯଦି ଗୋଟେ ପିମ୍ପଲ୍ ଥିବ ନା, ଆପଣଙ୍କର ଫେସ୍ରେ କ'ଣ ହୁଏ ନା, ଯଦି ସେଇଟା ସୁଟ୍ ନ କଲା ସେ ପ୍ରଡ଼କ୍ଟଟି, ଆପଣଙ୍କ ଫେସ୍ରେ ଆଉ ଚାରିଟା ପିମ୍ପଲ୍ ବାହାରି ପଡ଼ିବ। ଆଉ ଆପଣଙ୍କ ଫେସ୍ରେ ଯଦି କଳା ଦାଗ ଅଛି, ତ ଆପଣ ମାର୍କେଟ ଯାଉଛନ୍ତି, ନେଇ ଆସୁଛନ୍ତି, ଲଗେଇ ଦେଉଛନ୍ତି। ତ ଆପଣଙ୍କ ଫେସ୍ରେ ଯଦି ଝୁରିଆ ଆସିଲା, ତାହେଲେ ବି ମାର୍କେଟ ଯାଉଛନ୍ତି, ନେଇ ଆସୁଛନ୍ତି, ନହେଲେ ଆପଣ ପାର୍ଲର ଯାଉଛନ୍ତି, ଟ୍ରିଟମେଣ୍ଟ କରୁଛନ୍ତି, ଯାହାଫଳରେ ଆପଣ କ'ଣ କରୁଛନ୍ତି ନା, ବହୁତ ମାତ୍ରାରେ ପଇସା ବାହାରେ ହିଁ ଖର୍ଚ୍ଚ କରୁଛନ୍ତି। କିନ୍ତୁ ଆପଣ ଜାଣିନାହାନ୍ତି, ଆପଣଙ୍କ ଘରେ ଏମିତି କିଛି ଜିନିଷ ଅଛି ଯାହାକୁ ଆପଣ ୟୁଜ୍ କରିକି ଆପଣଙ୍କ ଫେସ୍କୁ ଘରେ ହିଁ ସୁନ୍ଦର କରିପାରିବେ। ଘରେ ହିଁ ଆପଣ ଆପଣଙ୍କ ଫେସ୍ର ପିମ୍ପଲ୍, ଆପଣଙ୍କର ବ୍ଲାକ୍ ସ୍ପଟ୍ କି ରିଙ୍କଲ୍, ଝୁରିଆ ସବୁ ଦୂର କରିପାରିବେ ସାଙ୍ଗମାନେ। ତ ସାଙ୍ଗମାନେ, ଚାଲନ୍ତୁ ଜାଣିବା ଆମ ଘରେ ଏମିତି କ'ଣ ଜିନିଷ ଅଛି ଯାହାକୁ ଆମେ ଲଗେଇଲେ ଆମ ଫେସ୍ ବହୁତ ମାତ୍ରାରେ ଗ୍ଲୋଇଂ, ସାଇନିଂ ଆଉ ସୁନ୍ଦର ହେଇଯିବ ସାଙ୍ଗ। ତ ସାଙ୍ଗମାନେ, ଆମକୁ ଯେଉଁଟା ଦରକାର ସେଇଟା ହେଉଛି ଟମାଟୋ, ଯେଉଁଟାକି ଫାର୍ଷ୍ଟ ଜିନିଷ, ଯେଉଁଟାକି ଆମର ଟମାଟୋ ଦରକାର। ଟମାଟୋ ମୁଁ ଜାଣିଛି ସାଙ୍ଗମାନେ କି ଆମେ ୟାକୁ ଖାଇବା ପାଇଁ ୟୁଜ୍ କରୁଛୁ, କିନ୍ତୁ ସାଙ୍ଗମାନେ, ଆପଣ ଜାଣିନଥିବେ, ଟମାଟୋ ମଧ୍ୟ ଆମେ ଆମ ଫେସ୍ ପାଇଁ ବି ୟୁଜ୍ କରିପାରିବା। ଆମ ଫେସ୍ର ସୁନ୍ଦରତା ବଢ଼େଇବାକୁ ଇଏ ବହୁତ ସାହାଯ୍ୟ କରିଥାଏ। ଆମର କଳା ଦାଗ, ପିମ୍ପଲକୁ ଦୂର କରିବାକୁ ମଧ୍ୟ ଇଏ ବହୁତ ମାତ୍ରାରେ ସାହାଯ୍ୟ କରିଥାଏ। ତ ସେଥିଲାଗି ଆମକୁ ଯେଉଁଟା ଦରକାର ସେଇଟା ହେଉଛି ଟମାଟର। ମୁଁ ଗୋଟେ ଟମାଟୋକୁ ଏମିତି ଏମିତି ସାଇଜ୍ର ଗୋଟେ କାଟି ନେଇଛି। ତ ଠିକ୍ ଅଛି, ଆପଣଙ୍କୁ ବି ଆପଣଙ୍କ କିଚେନରେ ଯେଉଁ ଟମାଟୋ ଥିବ, ତାକୁ ଆଣିକି ଏହିପରି ଭାବରେ କାଟି ନିଅନ୍ତୁ। ହଁ, ଧୋଇକି କାଟିବେ ଆକୁ। ତାପରେ ଆମକୁ ଯାହା ଦରକାର ସେଇଟା ହେଉଛି ଏଲୋଭେରା ଜେଲ୍। ଯଦି ଆପଣଙ୍କ ଘରେ ନିଜେ ଲଗେଇଛନ୍ତି ଏଲୋଭେରା ଗଛ, ତାହେଲେ ତା ଦେହରୁ ଏଲୋଭେରା ଜେଲ୍ ଆଣିକି ଆକୁ ୟୁଜ୍ କରନ୍ତୁ। ଯେହେତୁ ମୋ ପାଖରେ ବର୍ତ୍ତମାନ ଯେଉଁଟା ଅଛି ଏଲୋଭେରା ଜେଲ୍, ସୌନ୍ଦର୍ଯ୍ୟର ପତଞ୍ଜଳିର, ଏଇଟା ବହୁତ ଭଲ ଥାଏ, ବହୁତ ଭଲ ପ୍ରଡ଼କ୍ଟ, ଆମ ଫେସ୍ରେ ଭଲ ଭାବରେ କାମ କରିଥାଏ, ଯେଉଁଟାକି ଏଲୋଭେରା ଜେଲ୍ ପିଓର ଲାଗେ, ନ୍ୟାଚୁରାଲ୍ ଫ୍ରେଶ୍ ଆସେ। ତ ସେଥିଲାଗି ମୁଁ ଏଠି ଯେଉଁଟା ଏଲୋଭେରା ଜେଲ୍ ୟୁଜ୍ କରୁଛି, ସେଇଟା ହେଉଛି ପତଞ୍ଜଳିର ସୌନ୍ଦର୍ଯ୍ୟ ଏଲୋଭେରା ଜେଲ୍। ଆପଣମାନେ ଦେଖିପାରୁଥିବେ। ଯଦି ଆପଣମାନେ ଚାହିଁବେ ବି ଏହି ଏଲୋଭେରା ଜେଲ୍ ୟୁଜ୍ କରିପାରିବେ ସାଙ୍ଗମାନେ। ତ ସେକେଣ୍ଡରେ ଆମକୁ ଦରକାର ଏଲୋଭେରା ଜେଲ୍। ତାପରେ ଆମକୁ ଯେଉଁଟା ଦରକାର ସେଇଟା ହେଉଛି ହଳଦୀ ଗୁଣ୍ଡ, ଯେଉଁଟାକି ନ୍ୟାଚୁରାଲ୍ ହଳଦୀକୁ ମୁଁ ଗୁଣ୍ଡ କରିକି ୟୁଜ୍ କରୁଛି। ଯଦି ଆପଣଙ୍କ ଘରେ ନ୍ୟାଚୁରାଲ୍ ହଳଦୀ ନାହିଁ, ତ ଆପଣ ମାର୍କେଟ ବାଲା ହଳଦୀ ବି ୟୁଜ୍ କରିପାରିବେ। କିନ୍ତୁ ଆପଣ ସବୁବେଳେ ଧ୍ୟାନ ରଖିବେ କ'ଣ କେଉଁ କମ୍ପାନୀର ହଳଦୀ କିଣୁଛନ୍ତି, ଯେଉଁଟାକି ଆମ ଫେସ୍ ପାଇଁ ବହୁତ ଭଲ ରହିବ। ତ ଆପଣଙ୍କୁ ଯେଉଁଟା ଦରକାର ସେଇଟା ହେଉଛି ହଳଦୀ ଆଉ ଏଲୋଭେରା ଜେଲ୍ ଆଉ ଗୋଟେ ଟମାଟର। ଠିକ୍ ଅଛି? ତ ଏଇ ତିନୋଟି ଜିନିଷକୁ ୟୁଜ୍ କରିକି ଆମେ ଆମ ଫେସ୍ର ସୁନ୍ଦରତାକୁ ବଢ଼େଇ ପାରିବା ଆଉ ଆମ ଫେସ୍ର ପିମ୍ପଲ୍, ଆକ୍ନି, ଝୁରିଆ ସବୁ ଦୂର କରିପାରିବା ସାଙ୍ଗମାନେ। ତ ଫ୍ରେଣ୍ଡସ୍, ଆମକୁ କେମିତି ଆପ୍ଲାଏ କରିବାର ଅଛି ନା, ତ ସାଙ୍ଗମାନେ, ଆପଣଙ୍କୁ ଗୋଟେ ଛୋଟ ପ୍ଲେଟ୍, ଆପଣ କୌଣସି ଛୋଟ ବାଉଲ ୟା ପ୍ଲେଟ୍ ନେଇଯାଆନ୍ତୁ। ତ ଏହିପରି ଭାବରେ ଗୋଟେ ଛୋଟ ଜାଗା ନିଅନ୍ତୁ। ସେଥିରେ ଆମକୁ କ'ଣ କରିବାର ଅଛି ନା, ଅଳ୍ପ ମାତ୍ରାରେ ହଳଦୀ ଆଡ଼୍ କରିବାର ଅଛି। ତ ଏବେ ଦେଖିପାରୁଥିବେ, ମୁଁ ଏଠି ଅଳ୍ପ ମାତ୍ରାରେ ହଳଦୀ ଆଡ଼୍ କରିଛି। ତାପରେ ଏଇ ଯେଉଁ ଏଲୋଭେରା ଜେଲ୍ ଅଛି, ଏଲୋଭେରା ଜେଲ୍କୁ ଆପଣଙ୍କୁ କ'ଣ କରିବାର ଅଛି ନା, ଏ ଯେଉଁ ଟମାଟୋ ନାହିଁ, ଟମାଟୋର ଚାରିପଟେ ଆପଣଙ୍କୁ ଆପ୍ଲାଏ କରିବାର ଅଛି। ଦେଖନ୍ତୁ, ଏହିପରି ଭାବରେ ଆପଣ ପକାଇ ଦିଅନ୍ତୁ। ତ ଚାରିପିଟି ଆପଣ ପକାଇ ଦିଅନ୍ତୁ, ଯେଉଁଟାକି ଆପଣଙ୍କୁ ମୁଁ ଦେଖେଇ ଦେଉଛି। ଆପଣ ଦେଖିପାରୁଥିବେ କେଉଁପରି ଭାବରେ ମୁଁ ଏଲୋଭେରା ଜେଲ୍ଟାକୁ ଚାରିପିଟି ଲଗେଇ ଦେଇଛି। ଦେଖିକି କରିବେ, ନହେଲେ ଖସିଯିବାର ବହୁତ ଚାନ୍ସ ଅଛି। ତାପରେ ଆପଣଙ୍କୁ କ'ଣ କରିବାର ଅଛି ନା, ଏଇ ଯେଉଁ ଏଲୋଭେରା ଜେଲ୍ ଆଉ ଟମାଟରକୁ ଭଲ ଭାବରେ ହଳଦୀ ସାଙ୍ଗରେ ବୁଡ଼େଇ ନେବାର ଅଛି। ଠିକ୍ ଅଛି? ଆପଣ ଦେଖିଲେ କେମିତି ଭାବରେ ଆକୁ ମୁଁ ବୁଡ଼େଇ ନେଲି। ତ ଏଇଟା ପୁରା ହଳଦୀ ଚାରିପିଟି ଲାଗିଯିବା ଦରକାର।
ଆଉ ହଁ, ଯେତେବେଳେ ଆପଣ ଆପ୍ଲାଏ କରୁଛନ୍ତି, ଆପଣଙ୍କ ଫେସ୍କୁ ପୁରା କ୍ଲିନ୍ ରଖନ୍ତୁ। ଆପଣଙ୍କ ଫେସ୍ରେ କିଛି ବି ଲଗେଇବେନି, ଫେସ୍ ୱାଶ୍ କରିବେ, ତାପରେ ଯାଇକି ଆକୁ ଆପ୍ଲାଏ କରିବେ ସାଙ୍ଗମାନେ। ତ ଆପଣ ଦେଖିପାରୁଥିବେ, ଆକୁ ଆମେ ଏବେ ଆପ୍ଲାଏ କରିବା। ତ ଧୀରେ ଧୀରେ କରିକି ଆପଣ ଆକୁ ଆପଣଙ୍କ ଫେସ୍ରେ ଆପ୍ଲାଏ କରନ୍ତୁ। ଆପଣ ବିଲିଭ୍ କରିପାରିବେନି ସାଙ୍ଗମାନେ, ସକାଳୁ ଉଠିଲେ, ରାତିରେ ଆକୁ ଆପ୍ଲାଏ କଲା ପରେ ସକାଳୁ ଉଠିଲେ ଆପଣଙ୍କ ଫେସ୍ ଏତେ ସୁନ୍ଦର ଆଉ ସାଇନିଂ କରିବ ସାଙ୍ଗମାନେ। ତ ଏହିପରି ଭାବରେ ମୁଁ ଆକୁ ଆପ୍ଲାଏ କରିନେଉଛି ମୋ ଫେସ୍ର ଚାରିପିଟି। ଯଦି ଆପଣଙ୍କ ଫେସ୍ର ପିମ୍ପଲ୍ ବାହାରିନି କି କିଛି ବି ବାହାରିନି, ତାହେଲେ ବି ଆପଣ ଆକୁ ୱିକଲି ଦୁଇଥର ୟୁଜ୍ କରନ୍ତୁ। ଆପଣଙ୍କ ଫେସ୍ ନ୍ୟାଚୁରାଲି ଗ୍ଲୋଇଂ ଆସିବ, କେବେ ବାହାରିବନି ବି କିଛି। ତ ଏହିପରି ଭାବରେ ଭଲ ଭାବରେ ଲଗେଇକି ଧୀରେ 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 କରିକି ମସାଜ ଟାଇପ୍ର କରନ୍ତୁ। ଆପଣ ନିଜେ ହିଁ ଜାଣିପାରିବେ ୟାର ରେଜଲ୍ଟ କେମିତି କ'ଣ ଆସିବ। ତ ମୋତେ ତ ବହୁତ ଭଲ ବେନିଫିଟ୍ ମିଳିଲା, ଯାହାଫଳରେ ମୁଁ ଆପଣଙ୍କ ସହିତ ବି ଆକୁ ସେୟାର କଲି। ତ ଆକୁ ଭଲ ଭାବରେ ଆମେ ଆମ ଫେସ୍ରେ ଆକୁ ଆପ୍ଲାଏ କରିବା। ଆକୁ ନିହାତି 5 ମିନିଟ୍ ଭଲ ଭାବରେ ଲଗାନ୍ତୁ ଆପଣଙ୍କ ଫେସ୍ରେ। ଆପଣ ଦେଖିପାରୁଥିବେ ମୁଁ ଆକୁ କେଉଁପରି ଭାବରେ ଆପ୍ଲାଏ କରୁଛି। ତ ଆପଣଙ୍କୁ ଏତେ ଫ୍ରେଶ୍ ଆଉ ନ୍ୟାଚୁରାଲି ଗ୍ଲୋଇଂ ଆସିବ ନା, ଆପଣ କେବେ ବିଲିଭ୍ କରିପାରିବେନି ସାଙ୍ଗମାନେ। ତ ଆକୁ ଭଲ ଭାବରେ ଲଗାନ୍ତୁ ଆପଣଙ୍କ ଫେସ୍ର ଯେଉଁ ଆପଣଙ୍କର ତ ମେନ୍ ହେଉଛି ନାକ, ନାକର ଚାରିପିଟି ଆକୁ ଭଲସେ ଲଗାନ୍ତୁ। ନହେଲେ ନାକ ଚାରିପିଟି ଜଣା ପଡ଼େନି, କିନ୍ତୁ ମଇଳା ବହୁତ ଥାଏ, ଯାହାଫଳରେ ପିମ୍ପଲ୍ ବାହାରେ। ଆଉ ଓଠର ଯେଉଁ ଚାରିପିଟି, ଓଠ ଚାରିପିଟି ତ ଆଗେ ଲଗାନ୍ତୁ, ନହେଲେ ଆପଣଙ୍କ ଓଠ ତଳେ ଯେଉଁ ନା ବହୁତ ମାତ୍ରାରେ ପିମ୍ପଲ୍ ଥାଏ। ଆଉ ଆପଣଙ୍କ ହେଡ଼୍ରେ ଭଲ ଭାବରେ ଲଗାନ୍ତୁ ସାଙ୍ଗମାନେ। ଆପଣ ଦେଖିପାରୁଥିବେ ମୁଁ କେଉଁପରି ଭାବରେ ଆକୁ ଆପ୍ଲାଏ କରିକି ମୋ ଫେସ୍କୁ ଭଲ ଭାବରେ କ୍ଲିନ୍ କରୁଛି। ତ ଏହିପରି ଭାବରେ ରାତିରେ ଶୋଇଲା ପୂର୍ବରୁ ଆକୁ ଭଲସେ ଆପ୍ଲାଏ କରନ୍ତୁ। ଆପ୍ଲାଏ କରିକି ଆକୁ ଛାଡ଼ି ଦିଅନ୍ତୁ, 10 ମିନିଟ୍ ଛାଡ଼ି ଦିଅନ୍ତୁ ଶୁଖିଲା ପର୍ଯ୍ୟନ୍ତ। ତ ଏବେ ମୁଁ 10 ମିନିଟ୍ ଛାଡ଼ି, ତ ଏବେ ଆମର 10 ମିନିଟ୍ ହେଇଗଲାଣି। 10 ମିନିଟ୍ ପରେ ଆପଣଙ୍କ ଫେସ୍ ଟିକେ ଶୁଖି ଯାଇଥିବ। ତାପରେ ଆପଣ ଆପଣଙ୍କର ସେ ହାତରେ ହିଁ, ଆପଣଙ୍କ ଫିଙ୍ଗରରେ ହିଁ ଆକୁ ଭଲ ଭାବରେ ଟିକେ ରବ୍ ଟାଇପ୍ର, ଟିକେ ମସାଜ ଟାଇପ୍ର କରିନେବେ। କାରଣ ଯେଉଁ ଶୁଖିଗଲେ କି ତାର ଯେଉଁ ଇଏ ଗୁଡ଼ାକ ଡଟ୍ ଗୁଡ଼ା ବାହାରିଯାଏ। ତ ଆପଣ ଦେଖିପାରୁଥିବେ ମୁଁ ମୋ ଫେସ୍କୁ କେଉଁପରି ଭାବରେ କ୍ଲିନ୍ କରୁଛି। ଆପଣ ଦେଖିପାରୁଥିବେ ନ୍ୟାଚୁରାଲି କେତେ କ୍ଲିନ୍ ଆଉ ଗ୍ଲୋଇଂନେସ୍ ଆସୁଛି ଆମ ଫେସ୍ରେ। ତ ଆପଣମାନେ ବି ଟ୍ରାଏ କରନ୍ତୁ, ଆପଣଙ୍କ ଫେସ୍ରେ ବହୁତ ମାତ୍ରାରେ ଭଲ ରେଜଲ୍ଟ ମିଳିବ ସାଙ୍ଗମାନେ। ତ ଆକୁ ଏବେ ଆପ୍ଲାଏ କଲା ପରେ ଆପଣଙ୍କୁ ଧୋଇ ନେବାର ଅଛି ଭଲ ଭାବରେ। ଆକୁ ଭଲସେ ମସାଜ କଲା ପରେ ଆକୁ ଥଣ୍ଡା ପାଣିରେ ହିଁ କ୍ଲିନ୍ କରିକି ଧୋଇ ନିଅନ୍ତୁ ଆପଣଙ୍କ ଫେସ୍ଟିକୁ। ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ମୋ ଫେସ୍ର ରେଜଲ୍ଟ କେତେ କ୍ଲିନ୍ ଆଉ ଗ୍ଲୋଇଂନେସ୍ ଆସୁଛି। ଯଦି ଆପଣଙ୍କୁ ବି ଆପଣଙ୍କ ଫେସ୍କୁ ସୁନ୍ଦର, କ୍ଲିନ୍ ଆଉ ଗ୍ଲୋଇଂ କରିବାର ଅଛି, ଆପଣ ଏ ଟିପ୍ସଟିକୁ ନିଶ୍ଚିତ ଟ୍ରାଏ କରନ୍ତୁ। ଆପଣଙ୍କୁ ବି ବହୁତ ମାତ୍ରାରେ ଭଲ ରେଜଲ୍ଟ ଦେଖିବାକୁ ମିଳିବ ସାଙ୍ଗମାନେ। ତ ସାଙ୍ଗମାନେ, ଆଶା କରୁଛି ମୋର ଏ ରେମିଡି ଆପଣ ସମସ୍ତଙ୍କୁ ବହୁତ ବହୁତ ଭଲ ଲାଗିଥିବ। ଆପଣମାନେ ନିଶ୍ଚିତ ଟ୍ରାଏ କରନ୍ତୁ, ଆପଣଙ୍କୁ ବହୁତ ଭଲ ରେଜଲ୍ଟ ଦେଖିବାକୁ ମିଳିବ ସାଙ୍ଗମାନେ। ଆଉ ଆପଣ ନିଜେ ହିଁ ଜାଣିପାରିବେ, ଆମେ ଏଇ ଯେଉଁ ଘରୋଇ ଜିନିଷ ୟୁଜ୍ କରିକି ଆମେ ଆମ ଫେସ୍ର ସୁନ୍ଦରତାକୁ କେତେ ଜଲ୍ଦି ଆଉ କେତେ ମାତ୍ରାରେ ବଢ଼େଇ ପାରିବା। ଯେଉଁ ଆମେ ବାହାରୁ ପ୍ରଡ଼କ୍ଟ କିଣିକି ୟୁଜ୍ କରୁଛନ୍ତି, ତାକୁ ଯଦି ୟୁଜ୍ ନ କରିକି ଆମେ ଏଇପରି ଭାବରେ ହୋମ୍ ରେମିଡ଼ି କିଛି ୟୁଜ୍ କରିବା, ଆମ ଫେସ୍ର ଏହା ବହୁତ ମାତ୍ରାରେ ଭଲ ରେଜଲ୍ଟ ଦେଖିବାକୁ ମିଳିବ ସାଙ୍ଗମାନେ। ତ ଫ୍ରେଣ୍ଡସ୍, ଯଦି ମୋ ଭିଡ଼ିଓଟି ଆପଣ ସମସ୍ତଙ୍କୁ ଭଲ ଲାଗିଛି, ଆପଣମାନେ ଟ୍ରାଏ କରନ୍ତୁ, ମୋତେ କମେଣ୍ଟ କରିକି ନିଶ୍ଚିତ କହିବେ। ଆଉ ଆପଣ ସମସ୍ତଙ୍କୁ ଗୋଟିଏ ରିକ୍ୱେଷ୍ଟ, ଯଦି ମୋ ଚ୍ୟାନେଲଟିକୁ ଏତେବେଳେ ପର୍ଯ୍ୟନ୍ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନାହାନ୍ତି, ଆଗେ ଯାଇ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। Thank you, bye bye.